ଏବେ ତ ମାର୍କେଟ ଆଉ ଜଙ୍ଗଲରେ ଏମିତି ଜଙ୍ଗଲ ଛତୁ ଆପଣମାନଙ୍କୁ ଭଲ ଭାବରେ ମିଳିଯାଉଥିବ। ତ ଆପଣମାନେ ବି ଏମିତି ଜଙ୍ଗଲ ଛତୁକୁ ବହୁତ ଟେଷ୍ଟି ଭାବରେ ରାନ୍ଧିପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କ ଏଠି ସେୟାର କରିବି, ତ ଦେଖିବା।
ତ ମୋତେ ଆଜି ବହୁତ ଇଚ୍ଛା ହେଲା ଜଙ୍ଗଲ ଛତୁ ଖାଇବା ପାଇଁ। ତ ମୁଁ ମାଆଙ୍କୁ କହିଥିଲି, ଅଳ୍ପ କିଛି ଜଙ୍ଗଲ ଛତୁ ମୋତେ ସେ ଦେଇ ପଠେଇଛି। ତ ଏବେ ମୁଁ ଏହାକୁ ଭଲ ଭାବରେ ତାକୁ ସବୁ ଖଣ୍ଡି ଦେଉଛି ଆଉ ତା ଦେହରେ ଯେତେ ସବୁ ପୋକ ଫୋକ ଥିବ ତାକୁ ଭଲ ଭାବରେ ବାଛି ନେଉଛି। ତ ଆପଣମାନେ ବି ଧ୍ୟାନ ଦେବେ, ଯଦି ଏଇ ଛତୁଟା ଆମର ବେଶୀ ଟାଇମ୍ ଘରେ ରଖିଦେବା ତାହେଲେ ପୋକ ବେଶୀ ହେଇଯାଏ। ତ ଯେତେ ଜଲ୍ଦି ଆପଣ ଜଙ୍ଗଲରୁ ଆଣିପାରିବେ ଆଉ ଯେତେ ଜଲ୍ଦି ତାକୁ ଭଲ ଭାବରେ ଧୋଇକି ରୋଷେଇ କରିଦେବେ, ହେଲେ ପୋକ ବେଶୀ ହେବନି। ତ ଏବେ ମୁଁ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଚକୁଟି ଚକୁଟି ଧୋଇ ଦେଉଛି। ତା ଦେହରେ ଯେତେ ସବୁ ବାଲି କିମ୍ବା ଅନ୍ୟ ଅନ୍ୟ କିଛି ବି ଯଦି ପୋକ କିମ୍ବା ସାପ ଫାପ ଯଦି ଚଢ଼ି ଯାଇଥିବେ ସେ ଛତୁରେ, ତାହେଲେ ବିଷାକ୍ତ ଜିନିଷ ଲାଗିଥିବ ଯଦି, ସେସବୁ ଆମର କ୍ଲିନ୍ ହେଇଯିବ। ତ ଏଇପରି ଭାବରେ ମୁଁ ସବୁତକକୁ ଭଲ ଭାବରେ ଧୋଇ ଦେଉଛି। ଏବେ ଗୋଟେ କଡ଼େଇରେ ହାଲକା ତେଲ ଗରମ କରିବା ପାଇଁ ଦେଇଥିଲି। ତା ଦେହରେ ଦେଉଛି ଅଳ୍ପ କିଛି ଗରମ ମସଲା। ଏବେ କାଟି ରଖିଥିବା ବଡ଼ ପିଆଜକୁ ବି ଦେଇଦେଉଛି। ଟିକେ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ି ଦେଉଛି। କିଛି ଟାଇମ୍ ଆମେ ଏହିପରି ଭାବରେ ଚଲେଇବା, ଯେମିତି ଆମର ପିଆଜଟା ଜଲ୍ଦି ଜଲ୍ଦି ରେଡ଼୍ ରେଡ଼୍ ହେଇଯିବ। ତ ଦେଖନ୍ତୁ, କିଛି ଟାଇମ୍ ପରେ ଆମର ରେଡ଼୍ ରେଡ଼୍ ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି ଲଙ୍କା, ଅଦା, ରସୁଣ ଆଉ ଜିରାର ପେଷ୍ଟଟିକୁ। ଭଲ ଭାବରେ ତାକୁ ଏବେ ମୁଁ ମସଲାଟା କଷି ନେବି। ଆପଣମାନେ ଧ୍ୟାନ ଦେବେ ଯେ ଯେମିତି ଭଲ ଭାବରେ ମସଲାଟା କଷି ହେବ। ଯେତେ ଭଲ ଭାବରେ ମସଲାଟା କଷି ହେବ, ସେଇ ଅନୁସାରେ ଆମର ଛତୁଟା ବି ବହୁତ ଟେଷ୍ଟି ଲାଗିବ। ହଳଦୀ, ଲଙ୍କା, ଲୁଣ ଦେଇକି ଏବେ ଆଉ ଥରେ ଟିକେ ଭଲ ଭାବରେ କଷି ନେବି, ଯେମିତିକି ତେଲଟା ଯେମିତି ମସଲାରୁ ବାହାରିଯିବ। ତ ସେଇ ଅନୁସାରେ ମୁଁ ଟିକେ ସମୟ କଷି ନେଲି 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 ନେଲି। ଆମର ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏବେ ଟିକେ ଲେଟକି ଲେଟକି ଯାଉଛି। ତ ମୁଁ ତା ଦେହରେ ପାଣି ଦେଇକି ପୁଣି କଷିଲି। ଏହିପରି ଭାବରେ 2-3 ମିନିଟ୍ କଷି ସାରିଲା ପରେ ମୁଁ ଦେଇଦେଉଛି ଟିକେ ମିଟ୍ ମସଲା। ମିଟ୍ ମସଲା ଦେଲେ କି ହେବ ନା, ବହୁତ ଟେଷ୍ଟି ଲାଗେ। ସେ ଯେମିତି ମାଂସର ବାସ୍ନା ସେଇପରିକା ଆସେ। ଏବେ ମୁଁ ସେ ଛତୁ ଗୁଡ଼ାକୁ ଚିପୁଡ଼ି ଚିପୁଡ଼ି ଦେଇଦେଉଛି ଭଲ ଭାବରେ। ଆପଣ ବି ଏମିତି ଚିପୁଡ଼ି ଚିପୁଡ଼ି ଦେବେ, ନହେଲେ ବହୁତ ସାରା ପାଣି ବାହାରିବ। ଯେମିତି ବହୁତ ସାରା ପାଣି ବାହାରିଲେ ବହୁତ ଲେଟ୍ ହେବ, ଏତେ ଖାସ୍ ଛତୁଟା ଲାଗିବନି। ତ ଆପଣମାନେ ବି ଏମିତି ଜଲ୍ଦି ଜଲ୍ଦି ଚିପୁଡ଼ି ଚିପୁଡ଼ି ଦେଇଦେବେ, ଯେମିତିକି ତା ପାଣିଟା ଜଲ୍ଦି ଜଲ୍ଦି ଆମର ମରିଯିବ। ତ ଏହିପରି ଭାବରେ ମୁଁ ଟିକେ ସମୟ ମସଲାରେ ଦେଇକି ଛତୁ ଗୁଡ଼ାକୁ ଫ୍ରାଏ କରି ନେଉଛି। ଏମିତି ଆପଣମାନେ ଥରେ ଏବେ ମୁଁ ଘୋଡ଼ଣୀଟେ ଦେଇକି ଘୋଡ଼େଇ ଦେବି, ଯେମିତି ଟିକେ ସିଝିଯିବ। ବେଶୀ ଟାଇମ୍ ଆପଣ ଘୋଡ଼ଣୀ ଦେଇକି ରଖିବେନି। ଅଳ୍ପ ସମୟ 2ରୁ 3 ମିନିଟ୍ ଦେଇଦେଲେ ଦେଖନ୍ତୁ କେତେ ସାରା ପାଣି ବାହାରିଗଲାଣି। ଏଇ ପାଣିଟା ଯେତେ ଜଲ୍ଦି ମରିଯିବ, ଆମର ସେତେ ଜଲ୍ଦି ଛତୁଟା ହେଇଯିବ। ତ ଏହିପରି ଭାବରେ ଆପଣ ବି 4ରୁ 5 ମିନିଟ୍ ଚଲାନ୍ତୁ। ଆଉ ହାଲକା ମୁଁ ଲାଷ୍ଟ ଦେଇଦେଉଛି ଗରମ ମସଲା। ଆଉ ଆମର ଫାଇନାଲି ଦେଖନ୍ତୁ ଛତୁଟା ରେଡ଼ି ହେଇଗଲା। ତ ଏହିପରି ଭାବରେ ଆପଣମାନେ ବି ଜଙ୍ଗଲ ଛତୁକୁ ରାନ୍ଧିପାରିବେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଥରେ ଜଙ୍ଗଲ ଛତୁକୁ ଏହିପରି ଭାବରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ମୋତେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ।